ଆଜି ପଳାତକର କଥା କହିବି ଏବଂ ପ୍ରତ୍ୟାଖ୍ୟାତର କଥା କହିବି। ଏମିତି କେହି ମଣିଷ ନାହିଁ, କେହି କେବେ ପ୍ରତ୍ୟାଖ୍ୟାତ କାହାଠାରୁ ହୋଇନାହିଁ କିମ୍ବା ତାକୁ ବିବଶତାବଶତଃ ପଳାତକ ସାଜିବାକୁ ପଡ଼ିନାହିଁ, ସେ କୃଷ୍ଣ ହୁଅନ୍ତୁ ବା କେହି ହୁଅନ୍ତୁ। ତାହେଲେ ମୋର ଗୁଞ୍ଜରଣ କବିତା ସଂକଳନ, ତାର ସେଥିରୁ ଗୋଟେ ଛୋଟ କବିତା, ପଚାରନି ତାକୁ। ଆଲୁଅର ଚାଦର ତଳେ, ଆଲୁଅର ଚାଦର ତଳେ ଅନ୍ଧକାରର ଛାତିକୁ ଜାବୁଡ଼ି ଧରି ଅନ୍ୟମନସ୍କ ଭାବେ ଘୂରି ବୁଲୁଥିବା ଅଚାନକ କେହି ଯଦି ଜଣେ ହୋଇଯାଏ ଦେଖା, ଫୋପାଡ଼ି ଦିଅନା ତାକୁ ଅନୁକମ୍ପା ଭରା ଚାହାଣୀଟିଏ। କାରଣ ଅନୁକମ୍ପା ଭରା ଚାହାଣୀ ବହୁତ କଷ୍ଟ ଦିଏ ନା। ଫୋପାଡ଼ି ଦିଅନା ତାକୁ ଅନୁକମ୍ପା ଭରା ଚାହାଣୀଟିଏ, କାରଣ ବି ଖୋଜିବାକୁ ଯାଇ ହୋଇପଡ଼ନା ଅଣନିଶ୍ୱାସୀ, ଆଉ ତାକୁ ପଚାରି ଦିଅ ନା କେବେ କାହିଁକି, କାହିଁକି ଏମିତି ସିଏ। ନିରେଖି ଦେଖ ଥରେ, ନିରେଖି ଦେଖ ଥରେ ତା ଛାତିର ପକେଟ୍ ପରେ ନିଶ୍ଚୟ ପାଇଯିବ ଷ୍ଟାମ୍ପଟିଏ, ଲେଖାଥିବ ପଳାତକ ଅଥବା ପ୍ରତ୍ୟାଖ୍ୟାତ, ଲେଖାଥିବ ପଳାତକ ଅଥବା ପ୍ରତ୍ୟାଖ୍ୟାତ। ହଁ, କହିକି ପାରିବେ କେହି, କହିକି ପାରିବେ କେହି ଛାତି ପରେ ରଖି ହାତ, କିଏ ବା ହୋଇନି କେବେ ପ୍ରତ୍ୟାଖ୍ୟାତ, କିଏ ବା ଲୁଚେଇନି ମୁହଁ ନିଜଠାରୁ ନିଜେ କେବେ, ହୋଇନି ସେ କାହା ନଜରରେ ପଳାତକ, ହୋଇନି ସେ କାହା ନଜରରେ ପଳାତକ। ଧନ୍ୟବାଦ।